ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं ବାତାତ୍ମଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ପବିତ୍ର ଶନିବାରକୁ ଜୟ ବଜରଙ୍ଗ ବାଲି କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ପୁନର୍ବାର ସୁସ୍ୱାଗତ। ପ୍ରତ୍ୟେକ ଶନିବାର ମଧ୍ୟ ଆମେ ସମସ୍ୟାକୁ ନେଇ ଆଲୋଚନା କରିଥାଉ। ସେହିପରି ମଧ୍ୟ ଆଜି ଏକ ସମସ୍ୟା ରଖିଛୁ, ଯେଉଁ ସମସ୍ୟା କହିଲେ ରାହୁ ମହାଗ୍ରହଙ୍କର କବଳରୁ ଆପଣମାନେ କିପରି ମୁକ୍ତି ପାଇବେ ବା ରାହୁ ମହାଗ୍ରହଙ୍କର ଦୋଷାଦୋଷରୁ ଆପଣମାନେ କିପରି ମୁକ୍ତି ପାଇବେ। ଜାତକରେ ରାହୁ ମହାଗ୍ରହଙ୍କର ଭୂମିକା ମଧ୍ୟ ଅନେକ ରହିଛି। ସମସ୍ତ ଦର୍ଶକ ବନ୍ଧୁମାନେ ଡରିଯାଆନ୍ତି ଯେ ରାହୁ ମହାଗ୍ରହଙ୍କର ମହାଦଶା ଚାଲିଛି କିମ୍ବା ଅନ୍ତର୍ଦଶା ଚାଲିଛି କିମ୍ବା ଜାତକରେ ବୃହସ୍ପତି ରାହୁ କିମ୍ବା ଚନ୍ଦ୍ର ରାହୁ ଯଦି ଯୁକ୍ତ ରୁହନ୍ତି, ତାହେଲେ ଗ୍ରହଣ ଯୋଗ ହୋଇଥାଏ ଏବଂ ଗୁରୁଚାଣ୍ଡାଳ ଦୋଷ ମଧ୍ୟ ଲାଗିଥାଏ। ଯେଉଁ ଜାତକରେ ରାହୁଙ୍କର ଯଦି ମହାଦଶା ଚାଲିଥାଏ, ତାହେଲେ ଦର୍ଶକ ବନ୍ଧୁମାନେ ଚିନ୍ତିତ ଭାବରେ ଥାଆନ୍ତି। କାହିଁକି ନା ରାହୁ ଯେତେବେଳେ ମହାଦଶା ଚାଲିଥାଏ, ସେହି ସମୟରେ ଆପଣଙ୍କର ବିଭିନ୍ନ ପ୍ରକାର ବାଧାବିଘ୍ନ ଆସିଥାଏ, କର୍ମକ୍ଷେତ୍ରରେ ଅଶାନ୍ତି ହୋଇଥାଏ, ଗୁପ୍ତ ଶତ୍ରୁ ଜାଗ୍ରତ ହୋଇଥାଏ, ସଂସାର ଭିତରେ ଅଶାନ୍ତି ସୃଷ୍ଟି ହୋଇଥାଏ, ଯାନବାହନ ଚଲାଇଲା ବେଳେ ମଧ୍ୟ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ତେଣୁକରି ରାହୁଙ୍କର ଯେତେବେଳେ ଦଶା ଆସୁଛି, ଆପଣ ଏହିପରି ଭାବରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ରାହୁଙ୍କ ପାଇଁ ପ୍ରତିକାର କିପରି କରିବେ? ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ ରୁଦ୍ରାଭିଷେକ କରିବା ପାଇଁ ମଧ୍ୟ ସକ୍ଷମ ନାହିଁ, କିମ୍ବା ରାହୁଙ୍କର ଇଷ୍ଟଦେବୀ ଯେ ଛିନ୍ନମସ୍ତା, ତାଙ୍କର ମଧ୍ୟ ପୂଜା କରିବା ପାଇଁ ମଧ୍ୟ ସକ୍ଷମ ନାହିଁ, ତାହେଲେ ସେମାନେ ରାହୁଙ୍କ ପାଇଁ ବିନା ପଇସାରେ କିପରି ପ୍ରତିକାରଟି କରିପାରିବେ? ତେଣୁକରି ସେହିପରି ଭାବରେ ରାହୁଙ୍କ ପାଇଁ ସଙ୍କଟମୋଚନ ହନୁମାନଙ୍କର ନିଶ୍ଚିତ ରୂପରେ ଆରାଧନା କରନ୍ତୁ। ସଙ୍କଟମୋଚନ ହନୁମାନଙ୍କର ଯେତେବେଳେ ଆରାଧନା କରୁଛନ୍ତି, ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କ ମନ୍ଦିରକୁ ଯିବେ, ସେଠାରେ ହନୁମାନଙ୍କର ମାର୍ଜନା କରାଇବେ। ଯଦି ଆପଣ ପ୍ରତ୍ୟେକ ଶନିବାର ଦିନ ମଧ୍ୟ ମାର୍ଜନା ନ କରାଇ ପାରୁଛନ୍ତି, ଯେତିକି ପାରୁଛନ୍ତି କରନ୍ତୁ। ଯେଉଁ ଶନିବାର ମଧ୍ୟ ସମୟ ସୁବିଧା ହେବ, ସେହିପରି ଭାବରେ ଶନିବାର ଦିନ ମାର୍ଜନା କରନ୍ତୁ। ତା ସହିତ ମାର୍ଜନା କରିସାରିଲା ପରେ ଧୂପ, ଦୀପ, ଆଳତି, ନୈବେଦ୍ୟ କରିସାରିଲା ପରେ ମନ୍ତ୍ରଟି କହିବି, ଛୋଟିଆ ମନ୍ତ୍ରଟିକୁ, ତାହାକୁ ମଧ୍ୟ ସ୍କ୍ରିନ୍ରୁ ଦେଖି ଲେଖିପାରିବେ। ମନ୍ତ୍ରଟି କହିଲେ ଓಂ ହଂ ରୁଦ୍ର ସ୍ୱରୂପାୟ ନମଃ। ଏହି ମନ୍ତ୍ରଟିକୁ ଆପଣ ପ୍ରତ୍ୟେକ ଶନିବାର ଦିନ ସଙ୍କଟମୋଚନ ହନୁମାନଙ୍କ ସମ୍ମୁଖରେ ଜପ କରନ୍ତୁ। ଓಂ ହଂ ରୁଦ୍ର ସ୍ୱରୂପାୟ ନମଃ। ରୁଦ୍ର ସ୍ୱରୂପ କହିଲେ ସଙ୍କଟମୋଚନ ହନୁମାନଙ୍କର ଅନ୍ୟ ଏକ ରୂପ ରହିଛି, ଯେଉଁ ରୂପକୁ ଆମେ କହିଥାଉ ଏକାଦଶ ରୁଦ୍ର ଅବତାର। ସେ ହେଉଛନ୍ତି ଶିବଙ୍କର ଅଂଶ, ତାଙ୍କର ଲାଞ୍ଜ ହେଉଛି ମା ପାର୍ବତୀ। ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି, ସେଟା ବହୁତ ବିସ୍ତୃତ ମଧ୍ୟ କାହାଣୀ। ତେଣୁକରି ଆପଣମାନେ ଭାବୁଥିବେ ଯେ ହନୁମାନଙ୍କର ଲାଞ୍ଜ ପାର୍ବତୀ କେମିତି ହେଲେ। ଗୋଟିଏ ସୂକ୍ଷ୍ମରେ ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ଭଗବାନ ବିଷ୍ଣୁ ଶ୍ରୀ ରାମଚନ୍ଦ୍ର ହେଇକରି ଆସିଥିଲେ ଧରାପୃଷ୍ଠକୁ ରାବଣକୁ ନାଶ କରିବା ପାଇଁ, ସେହି ସମୟରେ ବ୍ରହ୍ମା ଆସିଥିଲେ ଜାମ୍ବବାନ ହେଇକରି। କିନ୍ତୁ ଯେତେବେଳେ ମହାଦେବ ଆସିଲେ, ହନୁମାନ ହେଇକରି ଆସିଲେ, ମାତା ପାର୍ବତୀ ପଚାରିଥିଲେ ଯେ ଆପଣ ତ ଯିବେ ରାମଚନ୍ଦ୍ରଙ୍କ ପାଖକୁ ଭଗବାନଙ୍କର ସେବା କରିବା ପାଇଁ, ମୋତେ ଟିକେ ସାଥିରେ ନିଅନ୍ତେନି? ମହାଦେବ କହିଲେ, ମୁଁ ତ ଏକଲା ଯାଉଛି, ଆପଣଙ୍କୁ କେମିତି ସାଥିରେ ନେବି? ମାତା ପାର୍ବତୀ ସେହି ସମୟରେ କହିଥିଲେ, ତମେ ଯଦି ବାନର ହେଇକରି ଯିବ, ମୁଁ ତୁମର ଲାଞ୍ଜ ହେଇକରି ଯିବି, କହିଲେ ସଖା ହେଇକରି ଯିବି। ତେଣୁକରି ହନୁମାନଙ୍କର ଲାଞ୍ଜ କହିଲେ ମାତା ପାର୍ବତୀ। ଏହିପରି ଭାବରେ ହନୁମାନ ଏବଂ ମାନେ ଦେବଦେବ ମହାଦେବ ଏବଂ ପାର୍ବତୀ ମଧ୍ୟ ଆସିଥିଲେ ଶ୍ରୀ ରାମଚନ୍ଦ୍ରଙ୍କର ସେବା କରିବା ପାଇଁ ବା ତାଙ୍କୁ ସହଯୋଗ କରିବା ପାଇଁ। ତେଣୁକରି ଯେହେତୁ ରାହୁଙ୍କର ମହାଦଶା ଚାଲୁଛି, ହନୁମାନ ହେଉଛନ୍ତି ରୁଦ୍ର ଅବତାର। ହନୁମାନଙ୍କର ମନ୍ତ୍ରଟି କହିଲେ ଓಂ ହଂ ରୁଦ୍ର ସ୍ୱରୂପାୟ ନମଃ। ଏହି ମନ୍ତ୍ରଟିକୁ ଜପ କରିବେ। ମନ୍ତ୍ରଟିକୁ ଜପ କରିସାରିବା ପରେ ହନୁମାନଙ୍କ ପାଖରେ ଗୋଟିଏ ନଡ଼ିଆ ସମର୍ପଣ କରିବେ। ଯେଉଁ ନଡ଼ିଆଟିକୁ ସ୍ପର୍ଶ କରାଇଲେ ବା ସମର୍ପଣ କରାଇଲେ, ସେହି ନଡ଼ିଆଟିକୁ କଳା କପଡ଼ାରେ ଗୁଡ଼ାଇ ତାହାକୁ ଉଚ୍ଚା ସ୍ଥାନରେ ଛିଡ଼ାଇ ପାଣିରେ ପକାଇଦେବେ। ଏହିପରି ଭାବରେ 5ଟି ଶନିବାର ଦିନ କରିବେ। ତା ସହିତ ଶନିବାର ଦିନ ଅରଖ ଫୁଲ ଅର୍ପଣ କରିବେ। ତା ସହିତ ଅଶ୍ୱଗନ୍ଧା ବା ଅଶ୍ୱଗନ୍ଧା ଗଛର ମୂଳ ଆଣି ବା ଚେରକୁ ଆଣିକିରି ଏକ ଡେଉରିଆ ଭିତରେ ଭର୍ତ୍ତି କରାଇ ତାହାକୁ ମଧ୍ୟ ହାତରେ ଧାରଣ କରାଇ ପାରିବେ। ଏହିପରି ଭାବରେ ସଙ୍କଟମୋଚନ ହନୁମାନଙ୍କର ପୂଜା ଆରାଧନା କରନ୍ତୁ। 5ଟି ଶନିବାର କିମ୍ବା 9ଟି ଶନିବାର ଦିନ ଯେଉଁ ନଡ଼ିଆଟିକୁ ସମର୍ପଣ କରାଇଲେ, ତାହାକୁ କଳା କପଡ଼ାରେ ଗୁଡ଼ାଇ ଉଚ୍ଚା ସ୍ଥାନରେ ଛିଡ଼ାଇ ପାଣିକି ପକାଇ ଦିଅନ୍ତୁ। ଏହିପରି ଭାବରେ ଯଦି 5ଟି କିମ୍ବା 9ଟି ଶନିବାର ଦିନ କରନ୍ତି, ଦେଖିବେ ରାହୁଙ୍କର ଯେଉଁ ପ୍ରଭାବ ଆପଣଙ୍କ ଉପରେ ରହୁଛି ବା ରାହୁଙ୍କର ମହାଦଶା ଭୋଗ କରୁଛନ୍ତି କିମ୍ବା ରାହୁଙ୍କର ଅନ୍ତର୍ଦଶା ଭୋଗ କରୁଛନ୍ତି, ସେ ସମୟରେ ମଧ୍ୟ ସ୍ୱାସ୍ଥ୍ୟ ଏମିତି ଭାବରେ ଖରାପ ହେଇଥାଏ, ଯାହାଫଳରେ ଆପଣଙ୍କର ମାନସିକ ଅଶାନ୍ତି ଆସିଥାଏ, ମେଡ଼ିକାଲ ଖର୍ଚ୍ଚ ମଧ୍ୟ ବଢ଼ିଯାଇଥାଏ ଏବଂ କର୍ମ କ୍ଷେତ୍ରରେ ବାଧାବିଘ୍ନ ଆସିଥାଏ ଏବଂ ଆକ୍ସିଡେଣ୍ଟର ମଧ୍ୟ ସମ୍ଭାବନା ଥାଏ।
ତେଣୁକରି ଏହିପରି ଭାବରେ ସଙ୍କଟମୋଚନ ହନୁମାନଙ୍କର ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ତା ସହିତ ସଙ୍କଟମୋଚନଙ୍କର ହନୁମାନାଷ୍ଟକ ଗୋଟିଏ ପାଠ ଅଛି ବା ହନୁମାନାଷ୍ଟକ ଯାହାକୁ କୁହନ୍ତି ସଙ୍କଟମୋଚନ ହନୁମାନାଷ୍ଟକ, ସେହି ମନ୍ତ୍ର ବା ସେହି ପାଠଟିକୁ ପ୍ରତ୍ୟେକ ଶନିବାର ଦିନ କରାଇ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯେଉଁ କଷ୍ଟ ଆସୁଛି ବା ରାହୁ ଗ୍ରହଙ୍କର ଯେଉଁ ପୀଡ଼ା ରହୁଛି ବା ରାହୁଙ୍କର ଯେଉଁ କୁପ୍ରଭାବ ଆପଣଙ୍କ ଉପରେ ରହୁଛି, ସେଥିରୁ ବଞ୍ଚିତ ହୋଇପାରିବେ ଏବଂ ଆପଣମାନଙ୍କର ଜୀବନ ମଧ୍ୟ ସୁଖରେ କଟିପାରିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଥିଲା ଏ ରାହୁ ମହାଗ୍ରହର ପ୍ରତିକାର କହିଲି। ତା ସହିତ ଯେହେତୁ ଆଜି ହେଉଛି ଶନିବାର, ଶନିବାର ଦିନ ସଙ୍କଟମୋଚନ ହନୁମାନଙ୍କୁ କଳା ଅପରାଜିତା ଫୁଲ ମଧ୍ୟ 5ଟି କିମ୍ବା 9ଟି ଅର୍ପଣ କରନ୍ତୁ। ତା ସହିତ ହନୁମାନଙ୍କ ପାଖରେ ଯେତେବେଳେ କଳା ଅପରାଜିତା ଫୁଲ ଅର୍ପଣ କରିଲେ ଗୋଟିଏ ରାଶି ତେଲର ଦୀପଟେ ଲଗାନ୍ତୁ। ରାଶି ତେଲ ଦୀପ ଯେତେବେଳେ ଲଗାଇଲେ 2ଟି ଦୀପ ହନୁମାନଙ୍କ ସମ୍ମୁଖରେ ଲଗାନ୍ତୁ, ଗୋଟିଏ ରାହୁଙ୍କ ପାଇଁ ଏବଂ ଗୋଟିଏ କେତୁଙ୍କ ପାଇଁ। ଯଦି ପ୍ରତ୍ୟେକ ଶନିବାର ଦିନ 2ଟି ରାଶି ତେଲ ଦୀପ ହନୁମାନଙ୍କ ସମ୍ମୁଖରେ ଜାଳନ୍ତି, ଦେଖିବେ ରାହୁ ଏବଂ କେତୁଙ୍କର ଯେଉଁ ପ୍ରଭାବ ଆପଣଙ୍କ ଜୀବନରେ ଆସୁଛି ସେଥିରୁ ବଞ୍ଚିତ ହୋଇପାରିବେ ଏବଂ ଆପଣଙ୍କର ସଂସାର ମଧ୍ୟ ସୁରୁଖୁରୁରେ ଚାଲିପାରିବ ଏବଂ ଆପଣଙ୍କ ଜୀବନ ମଧ୍ୟ ଭବିଷ୍ୟତରେ ସଫଳତା ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ହୋଇଛି, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଶ୍ରୀରାମ।